ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଏ ଭିଡ଼ିଓଟା ଓଡ଼ିଶାରେ ଏବେ ଚାଲିଥିବା 2024 ନିର୍ବାଚନ ହିଂସା। ଦେଖନ୍ତୁ ଆମ ଜନତା କେମିତି ନିଜ ନିଜ ଭିତରେ ବାଡ଼ାବାଡ଼ି ହେଉଛନ୍ତି ନେତାମାନଙ୍କ ପାଇଁ, ଯେଉଁଟାକି ନେତାମାନେ ଠିକ୍ ଇଲେକ୍ସନ୍ ସରିଲା ପରେ ତାଙ୍କ କାମରେ ଲାଗିଯିବେ ଏବଂ ଇଲେକ୍ସନ୍ ପରେ ସେ ମଧ୍ୟ ତାଙ୍କ ପାଖକୁ ଆଉଥରେ ଲୋକମାନେ, ଏଇ ଲୋକମାନେ ଗଲେ ମଧ୍ୟ ସେ ତାଙ୍କୁ ପଚାରିବେ ନାହିଁ। କିନ୍ତୁ ଦେଖନ୍ତୁ ଲୋକମାନେ କେଉଁ ଭଳିଆ ବାଡ଼ାବାଡ଼ି ହେଉଛନ୍ତି ନିଜ ନିଜ ଭିତରେ। ମାନେ ଏଥିରୁ କ'ଣ ମିଳିବ? ଲୋକମାନେ ବୁଝିବା ଦରକାର। କ'ଣ 100 ଟଙ୍କା ନେଇକି, 200 ଟଙ୍କା ନେଇକି ଗୋଟେ ଗୋଟେ ପତାକା ଧରି ନିଜ ଭିତରେ ବାଡ଼ାଗୋଡ଼, ଗୋଟେ ଜୀବନ ପଳାଉଛି। ମାନେ ସେ ଲୋକକୁ ଦେଖନ୍ତୁ କେମିତି ବାଡ଼େଇକି ଗାଡ଼ିରୁ ବାହାର କରି ମାଡ଼ ମାରୁଛନ୍ତି। କ'ଣ ମିଳିବ ସେ ନେତାମାନେ ତାଙ୍କର ଆରାମସେ ରହିଲେ, ପଛରେ ସେମାନେ କୁଣ୍ଡାକୁଣ୍ଡି କୋଳାକୋଳି ହେବେ। କିନ୍ତୁ ଏଇ ଆମ ଜନତାମାନେ ଦେଖନ୍ତୁ କେଉଁ ଭଳିଆ ବାଡ଼ାବାଡ଼ି ହେଉଛନ୍ତି। ନିରୀହ ଜନତାମାନେ କେମିତି ବୁଝିପାରୁନାହାନ୍ତି ନା 5 ବର୍ଷରେ ଆମ ଓଡ଼ିଶା କିଛି ଆମେରିକା ବା ଫ୍ରାନ୍ସ ଭଳିଆ ହେଇଯିବ? କିଛି ହେବନି। ବାଡ଼ାବାଡ଼ି ହେଇ ଲୋକମାନେ ବେକାର ନିଜ ନିଜ ଭିତରେ ସମ୍ପର୍କ ଖରାପ ହେବ, ଜୀବନ ଚାଲିଯିବ ଲୋକଙ୍କର। ଲୋକମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, କିଛି ବି ଲାଭ ହେବନି। ନେତାମାନେ ନେତାଙ୍କ ବାଟରେ ଛାଡ଼ି ଦିଅନ୍ତୁ, ଇଚ୍ଛା ଆପଣଙ୍କ ଇଚ୍ଛାରେ ଆପଣ ଭୋଟ ଦିଅନ୍ତୁ। କିଛି ବି ଏମିତି କାର୍ଯ୍ୟ କରନ୍ତୁ।